ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଆଦାନୀ ସହିତ ଯଦି କାହାର ଲିଙ୍କ ଅଛି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି। ଏବଂ ଓଡ଼ିଶାରେ ଯଦି କିଛି ହେଇଛି, ସେଭଳି ଏମିତି ଘଟଣା ହେଇଛି, ତା ତଦନ୍ତ ପରେ ଜଣାପଡ଼ିବ। ଏବଂ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ସ୍ୱାର୍ଥ ପାଇଁ କାମ କରି ଆସିଛି। ବିଜୁ ଜନତା ଦଳ ସରକାର ସମୟରେ ବହୁ କମ୍ପାନୀ ଆସିଛନ୍ତି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ। ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ କାମ କରି ଆସିଛି। ନା, ମୁଁ ସେ ପ୍ରଥମରୁ ସ୍ପଷ୍ଟ କଲି ଯେ ଭାରତୀୟ ଜନତା ପାର୍ଟି ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆଦାନୀ ଏ ଗୋଟିଏ ସୂତାରେ ଥିବ ଏମାନେ। ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆଦାନୀ ଆପଣ ଦେଖୁଛୁ କ'ଣ କରିବାକୁ ଯାଉଛି। ଗଣମାଧ୍ୟମରୁ ଜମି ନେଇକି ସେଠାରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇ ସାରିଲାଣି, ଯାହା ଜଣାପଡ଼ୁଛି, ଶୁଣାଯାଉଛି ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ। ତ ଏଥିରେ ଆମେ ନିଷ୍ପତ୍ତି ନେଲୁ, ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯାହା ଠିକ୍ ହେବ ସେୟା। ନା, ବିଜୁ ଜନତା ଦଳ ସବୁବେଳେ ଆଇନ ତା ବାଟରେ ଯିବାରେ ବିଶ୍ୱାସ କରେ। ଯାହା ବି ତଦନ୍ତ ହେବ, ଆମେ ପ୍ରସ୍ତୁତ ଅଛୁ।